ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏଇଟା ହେଉଛି ଆମ ଗୁଦୁକୁ ମାଙ୍କଡ଼ କାମୁଡ଼ିଥିଲା। ଏଇଟା ଆକ୍ଚୁଆଲି ଆମେ ଗାଁରେ ଥିଲେ ଯେବେ ମୁଁ ଭିଡ଼ିଓ ସୁଟ୍ କରିଥିଲି, ତ ମୁଁ ଅପଲୋଡ଼ କରିପାରିନଥିଲି। ଆଉ ଏଇଟା 7-8 ଦିନର ଭିଡ଼ିଓ। ତ ଗୁଦୁକୁ ମାଙ୍କଡ଼ ଯେହେତୁ କାମୁଡ଼ି ଦେଇଥିଲା, ତ ଆମେ ତାକୁ ନେଇକି ଯାଉଥିଲୁ ଝାଡ଼ିବା ପାଇଁ। ବାଟରେ ଗଲାବେଳେ ବହୁତ ଜୋରରେ ବର୍ଷା ହେଉଥିଲା, ତ ଆମେ କିଛି ସମୟ ସେଠି ରହିଯାଇଥିଲୁ। ଗୋଟେ କି ମାର୍କେଟ ଥିଲା, ତାପରେ ସେଠି ଯାଇକି ସେ ଆମକୁ ପଠେଇଥିଲେ। ଗୋଟେ ମନ୍ଦିର ଯାଇଥିଲୁ, ମନ୍ଦିରରୁ ସେ ପଠେଇଥିଲେ ଜଣଙ୍କ ଘରକୁ। ତ ଏଇଠି ଗୁଦୁକୁ ସେ ଝଡ଼ାଝଡ଼ି କରିଦେଉଛନ୍ତି। ଆଉ ଗୁଦୁକୁ ବହୁତ ଜୋରରେ ମାଙ୍କଡ଼ କାମୁଡ଼ିଥିଲା, ତ ସେ ମଉସା ଏଇଠି ତାଙ୍କୁ ଝଡ଼ାଝଡ଼ି କରିସାରିଲା ପରେ ଗୁଦୁ ବିଲେଇ ଦେଖି ଡରୁଥିଲା। ତାଙ୍କର ଗୋଟେ ବିଲେଇ ଥିଲା ଯେହେତୁ, ଗୁଦୁ ବିଲେଇ ଦେଖି ବହୁତ ଡରୁଥିଲା। ଆଉ ଏଇଠି ତା ପ୍ୟାଣ୍ଟଟା ଟିକେ ବଡ଼ ହେଇଯାଇଛି, ଆଉ ତାକୁ ଏଇଠି ଟେକି ଦେଉଛନ୍ତି। ଆଉ ଦେଖିପାରୁଥିବେ କେତେ ଜୋରରେ ମାଙ୍କଡ଼ କାମୁଡ଼ିଛି ତାକୁ ପୁରା। ଆଉ ଏଇଠି ନିମପତ୍ରରେ ମନୀଷା ଠାକୁରଙ୍କ ନାଁ ଧରିକି ଏଇଠି ସେ ମଉସା ଆଉ ଗୁଦୁକୁ ଝଡ଼ାଝଡ଼ି କରିଦେଉଥିଲେ। ତାପରେ ଆମେ ଯେହେତୁ ଗୁଦୁକୁ ଏଇଟା ସେକେଣ୍ଡ ଦିନ ଥିଲା, ଫାର୍ଷ୍ଟ ଦିନ ଆମେ ମେଡ଼ିକାଲ ନେଇକି ତାକୁ ଇଞ୍ଜେକ୍ସନ୍ ଭ୍ୟାକ୍ସିନ୍ ସବୁ ଦେଇକି ନେଇକି ପଳେଇ ଆସିଥିଲୁ। ଯେହେତୁ ମାନେ ଏମିତି କିଛି ଅଛି କି ହଁ, ମାନେ ଫୁଙ୍କା ଛଡ଼ା ବି ଲାଗେ, ତ ସେଇଥିପାଇଁ ଆମେ ନେଇକି ଆସିଥିଲୁ ମନୀଷା ମନ୍ଦିରକୁ। ସେଇଠୁ ନନା ଆମକୁ କହିଥିଲେ ଏ ମଉସାଙ୍କ ଘରକୁ ଯିବା ପାଇଁ, ତ ଆମେ ଡାଇରେକ୍ଟ ତାଙ୍କ ଘରକୁ ପଳେଇ ଆସିଥିଲୁ। ଆଉ ଏଇଠି ବହୁତ ସମୟ ନନା ଫୁଙ୍କା ଫୁଙ୍କି କରିଥିଲେ। ତାପରେ ସେ ଫୁଙ୍କା ଫୁଙ୍କି କରିସାରିଲା ପରେ ଆମେ ସେଦିନ ପଳେଇ ଆସିଥିଲୁ। ପ୍ରବଳ ବର୍ଷା ହେଉଥିଲା, ପ୍ରବଳ ବର୍ଷା ହେଉଥିଲା, ଆଉ ଆମେ ଟିକେ ଟିକେ ରହି ରହିକି ଆସିଥିଲୁ। ତାପରେ ଏଇଠି ଗୁଦୁ ତ ପୁରା ଠିଆ ହେଇଥିଲା, ବିଲେଇ ଦେଖୁଥିଲା। ମୋତେ କହିଲା, ଆମେ ବିଲେଇଟାକୁ ନେଇଯିବା ଆମ ଘରକୁ। ତ ଫୁଙ୍କା ଫୁଙ୍କି ସରି ସାରିଲା ପରେ ଆମର ଇଚ୍ଛା ହେଇଥିଲା ଟିକେ, ସେଦିନ ଯେହେତୁ ଗୁରୁବାର ଥିଲା, ମୁଁ କହିଲି ବାବାଙ୍କ ଦର୍ଶନ କରିଦେଇ ଆସିছে। ଯେତେବେଳେ ଗୁଦୁ ଦେଖିବା ତ କେମିତି ଛୋଟେଇ ଛୋଟେଇ ଚାଲିଛି, ତାକୁ ବହୁତ ଜୋରସେ ପେନ୍ ବି ହେଉଛି। ତ ମୁଁ ଏଇଠି ସାଇ ମନ୍ଦିର ଯାଇଥିଲି, ଭଦ୍ରକରେ ଥିବା ସାଇ ମନ୍ଦିର। ମୁଁ ଆଉ ଗୋଟେ ବ୍ଲଗ୍ରେ ବି କହିଥିଲି ମୁଁ ସେଇଠିକୁ ଯାଇଥିଲି ବୋଲି। ମୋତେ ବହୁତ ବଢ଼ିଆ ଲାଗେ ସେଇଠି ଗଲା ପରେ। ଆଉ ଗୁଦୁ ଦେଖିପାରୁଥିବେ କେମିତି ଚାଲିପାରୁନି। ଆଉ ଏମିତି ବାବାଙ୍କ ଚମତ୍କାର। ତାପରେ ତ ସେ ପୁରା ଦେଖିବେ ପୁରା ଦୌଡ଼ୁଛି କେତେ ସୁନ୍ଦର। ଆମେ ମନ୍ଦିର ଭିତରେ ପହଞ୍ଚି ଯାଇଥିଲୁ, ଠିକ୍ 12ଟା ବେଳେ ପହଞ୍ଚିଥିଲୁ। ବାବାଙ୍କର ମଧ୍ୟାହ୍ନ ଆଳତି ଥିଲା ସେତିକି ବେଳେ, ତ ମୁଁ ଏଇଠି ଯାଇଥିଲି। ଆଳତି ସମୟ ଥିଲା ଯେହେତୁ, ଆଉ ମୁଁ କିଛି ସମୟ ସେଠି ଆଳତିରେ ଠିଆ ହେଇକି ଆମେ ଏମିତି ଇଏ କରିଥିଲୁ। ତାପରେ ସେଦିନ ସେଇଠି ମନ୍ଦିରରେ ଜଣଙ୍କର ଶ୍ରାଦ୍ଧ ଥିଲା, ତ ତାଙ୍କ ବାପା ମାଆଙ୍କ ଶ୍ରାଦ୍ଧ ଏଇଠି ଦେଉଥିଲେ। ତ ଏଇଠି ବହୁତ ସାରା ପ୍ରସାଦ ବି ହେଇଥିଲା, ଦେଖିପାରୁଥିବେ କେତେ ସୁନ୍ଦର। ତ ଆମେ ଏଇଠି ସମସ୍ତେ ଆମର ପୂଜାପୂଜି ସବୁ ସରିଲା ପରେ ନନା ଏଇଠି ଦେଇ ଦେଇଥିଲେ ମୋତେ ଫୁଲ ପ୍ରସାଦ ସବୁ ଦେଇ ଦେଇଥିଲେ। ବାବାଙ୍କ ଦର୍ଶନ ସମସ୍ତେ କରିଦିଅନ୍ତୁ, ସମସ୍ତଙ୍କ ଦିନଟି ଭଲରେ ଯିବ। ତାପରେ ଆମେ ପଳେଇ ଆସିଥିଲୁ ବାହାରକୁ ଟିକେ ଏଇଠି ବସିବା ପାଇଁ। ଦେଖିଲା ବେଳକୁ ବାହାରେ ବହୁତ ଜୋରରେ ପବନ ବର୍ଷା ହେଉଛି। ଆଉ ଗୁଦୁ କାନ୍ଦୁଥିଲା ମୋବାଇଲ ନେବ ବୋଲି, ଦୌଡ଼ି ଦୌଡ଼ି ଥକି ଯାଇଥିଲା ସିଏ। ଆଉ ବାବା ତ ଏଇଠି କଥା ହେଉଥିଲେ କାହା ସହିତ, ଆଉ ମୁଁ ଏଇଠି ବସି ଯାଇଛି। ଆଉ ବାହାରେ ବହୁତ ଜୋରରେ ବର୍ଷା ହେଉଛି, ତ ବହୁତ ଜୋରରେ ବର୍ଷା ହେଉଥିଲା, ଢାଳୁଥିଲା ପୁରା ବର୍ଷା। ତା ବର୍ଷା ଛାଡ଼ିଲା ପରେ ଆମେ ଯାଇକି ପ୍ରସାଦ ଖାଇକିନା ଘରକୁ ଯିବୁ। ତ ଏଇଠି ଦେଖିପାରୁଥିବେ ଗୁଦୁର କେମିତି ଡାନ୍ସ ବାହାରୁଛି। ଆଉ ମୋତେ ଏଇ ଫୁଲ ଦୁଇଟା ସେ ନନା ଦେଇଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ।